ଆଉ ଘରକୁ ଆସିଲା ପରେ ବହୁତ ଦୁଃଖ ଲାଗେ, କାହିଁକିନା ଆମେ ବାପା ମାଆଙ୍କୁ ଛାଡ଼ିକି ଆସୁଛେ, ଆମ ଜନ୍ମ ମାଟିକୁ ଛାଡ଼ିକି ଆସୁଛେ। ତ କେଉଁଠି ନା କେଉଁଠି ବହୁତ ଟିକେ ଦୁଃଖ ଲାଗେ, ଟିକେ ମାନେ ନିଜକୁ ଗୋଟେ ସେମିତି ଗୋଟେ ଫିଲ୍ ହୁଏ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଯେମିତିକି ଆସିଛି ମୁଁ ଆଜି, କାଲି ଆସିଥିଲି ଗାଁକୁ। ସକାଳୁ ସକାଳୁ ଦେଖନ୍ତୁ ଭାଇ, କେତେ ସୁନ୍ଦର ଭ୍ୟୁ ଗାଁର, ନଦୀର ତଟ ଆଉ ପାଣି, ନଦୀର ପାଣି ଆଉ ସୁନ୍ଦର ସୁନ୍ଦର ଭାବରେ ପବନ ବହୁଛି। ଶାନ୍ତିର ଜାଗା ଭାଇ। ଯେତେ ଯାହାକୁ ଗାଁର ଶାନ୍ତିଟା ଆପଣ ସହରରେ କେବେ ହେଲେ ଫିଲ୍ କରିପାରିବେନି। Something different. ଛୋଟବେଳେ ମାନେ ବହୁତ ସାରା ମାନେ ନଈକି ଗାଧେଇକି ଆସୁ ଛୋଟବେଳେ। ତ ଏବେ ତ ପିଲାମାନେ ଆସୁନାହାନ୍ତି ପ୍ରାୟ ଗାଧୋଇବା ଲାଗି, କିନ୍ତୁ ଛୋଟବେଳେ ଆମେ ବହୁତ ନଈକି ଆସୁଥିଲୁ ଗାଧୋଇବାକୁ। ଛୋଟବେଳେ ଜୀବନଟା ଗୋଟେ ସୁନ୍ଦର ଜୀବନ ଥିଲା। ତ ବଡ଼ ହେଇଗଲା ପରେ ମୁଁ ସହର ଯିବାକୁ ପଡ଼ୁଛି, ଆଉ ସହର ଲାଇଫ୍ଟା ଆପଣ ମାନେ ଜାଣିଥିବେ କେତେ ସିଡ୍ୟୁଲ୍, ଟାଇମ୍ ଟେବୁଲ୍ ମ୍ୟାନେଜ୍ କରିବାକୁ ପଡ଼ୁଛି, ବହୁତ ସାରା ଜିନିଷ ଦେଖିବାକୁ ପଡ଼ୁଛି। ତ ଏବେ ସକାଳୁ ସକାଳୁ ଆସିଥିଲି ମୁଁ ଆମ ନଈ ଆଡ଼େ, ଆଉ କେତେ ସୁନ୍ଦର ନଈ ଭାଇ, ବହୁତ ସୁନ୍ଦର ଲାଗୁଛି। ଆଉ ଆପଣ ଦେଖିବେ ପୁରା ସାଉଣ୍ଡ ପୁରା କିଛି ନାହିଁ। ଭୁବନେଶ୍ୱରରେ ଗାଡ଼ି ଘୋଡ଼ା ପେଁ ପାଁ ସକାଳୁ ହେଲେ, ଏଠି କେତେ ଶାନ୍ତି ଲାଗୁଛି ଭାଇ। ଏଇ କିଆରିରେ ସବୁ ଆମର କୋଳଥ ଲାଗିଛି, ଦେଖିପାରିବେ, ବହୁତ ବଢ଼ିଆ କୋଳଥ ହୁଏ। ଏବେ ଧାନ କଟା ସରିଗଲାଣି, କୋଳଥ ସବୁ ଲାଗିଛି। ଏଇଠି ଦେଖିବେ ସବୁ ଆଳୁ ଲାଗିଛି। ଏବେ ହୁଡ଼ା ଦିଆ ହେଇଗଲାଣି, ପାଣି ଫାଣି ଦିଆହେଇଛି, ଆଉ କିଛି ଦିନ ପରେ ଆଳୁ ହେଇଯିବ। ଆଗରୁ ଆମ କୂଳରେ ବହୁତ ସାରା ଆଳୁ ହେଉଥିଲା, ଏବେ ଆଉ କେହି ଆଳୁ ଲଗାଉନାହାନ୍ତି। ଏବେ ତ ମୁଁ ଗୋଟେ ଦେଖିଲି, ବହୁତ ଦିନ ପରେ ଆଳୁ ଲାଗିଛି। ସକାଳୁ ଆମର ବନାଯାଇଛି ଚକୁଳି ପିଠା। ମୋର ବହୁତ ଫେଭରାଇଟ୍ ହେଉଛି ଚକୁଳି ପିଠା, ତା ସହିତ କ୍ଷୀର। ମାନେ ଚୁଲିରେ ବନେଇବାର ଯେଉଁ ମଜାଟା ଭାଇ ଥାଏ, ଖାଇବାର ଯେଉଁ ମଜା, ବନେଇବାର ମଜା ଥାଏ, ଖାଇବାରେ ମଜା ଥାଏ। ଚାଲ, କୁଟା ଫୁଟାର ସବୁ ଆମ ରୋଷେଇ ହେଉଛି, ଚକୁଳି ହେଇଛି ସକାଳୁ ସକାଳୁ। ମୁଁ ଲାଗିଯାଇଛି କାମରେ। ଆମ ବିଲରେ ଧାନ ବୁହା ହେଉଛି। ଆଉ ସକାଳୁ ଚକୁଳି ପିଠା ଦେଲେ, କହିଲେ ଯଦି ଖାଇବା ଖାଇସାରିଲା ପରେ କାମ ନ କରିବୁ, ଘରୁ ବିଦା କରିଦେଲେ। ଏଇ କିଆରୁ ଆମ ଧାନ ହେଉଛି ଏବେ। ଏବେ ଆମେ ଯାଇଥିଲୁ ଧାନ ବୋହିବାକୁ, ଗୋଟେ ବୋଝ ମୁଁ ଆଣି ପକେଇଛି। ବାପା ଆସୁଛନ୍ତି ପଛରେ। ବହୁତ ସାରା ଧାନ ଗଦା ହେଇଛି। ଲାଇନ୍ ଆଜି ନାହିଁ, ଧାନ ବାଢ଼େଇ ହେଲାନି। ଏବେ ଟିକେ ଖରା ଲାଗୁଛି, କିନ୍ତୁ ଆମ ସାଇଡ଼୍ ବହୁତ ପବନ ହେଉଛି। ଏବେ ଆମର ବିଲରେ ଦେଖିବ କେତେ ସାରା ଧାନ ଗଦା ହେଇଛି। ତ ଏବେ ସବୁ ଆମ ଧାନ ନଦା ହେଉଛି ନେବା ଲାଗି। ଗୋଟେ ନଦା ହେଇଛି, ସେଟା ବାପାଙ୍କ ପାଇଁ, ସେଇଟା ପାଇଁ ମୋ ପାଇଁ ବୋଉ ନଦୁଛି। ଚାଲ, ବଢ଼ିଆ ଲାଗୁଛି। ଧାନ ସମସ୍ତଙ୍କର ପ୍ରାୟ ପଳେଇଲେଣି, ଆଉ କିଛି କିଛି ଲୋକଙ୍କର ଅଛି। ଏବେ ଆସି ଟାଇମ୍ ହେଲାଣି ଦିନ 1:30। ଆମେ 4 ଘଣ୍ଟା, 4.5 ଘଣ୍ଟା କାମ କରୁଥିଲୁ। ଦେଖନ୍ତୁ କେତେ ସାରା ଧାନ ଆସିଗଲା, ସବୁ ଯାକ ବିଲରେ ନେଇ ଆସିଲୁ। ତ ଟୋଟାଲ୍ ବିଲ ଯାହା ଧାନ ଥିଲା ସବୁ ସରିଗଲାଣି। ତ ବାପା ଆଣି ଆସୁଛନ୍ତି ଲାଷ୍ଟ ବୋଝ, ମୁଁ ଏବେ ଆଣି ବୋଝ, ଏଇ ବୋଝଟା ପକେଇଲି। ତ ବିଲ କାମ କରିବା ବହୁତ କଷ୍ଟ। ଯେଉଁମାନେ କରୁଛନ୍ତି ଭାବନ୍ତୁ କେତେ ମେହନତ କରୁଛନ୍ତି। ତ ଆମେମାନେ ବାହାରେ ରହିଲେ ବି ଥରେ ଥରେ ଘର କାମ କରିବା ଦରକାର। ତ ଚାଲ, ଏବେ ଯାଉଛି ମୁଁ ଗାଧୁଆ ପାଧୁଆ କରିବି, ଖାଇବା ପିଇବା କରିବା। ସକାଳୁ ଖାଲି ପିଠା ଖିଆ ହେଇଛି, ମଝିରେ ଖାଲି ଫଳ ଫଳ ଟିକେ ଖାଇ ଦେଇଥିଲୁ, ଆଉ କିଛି ଖାଇବା। ଫାଇନାଲି ଆସିଗଲା ଆମର ଖାଇବା। ଚାଲ, ରେଡ଼ି ହେଇଗଲା ସବୁ। ଏଇଟା ଅଛି ସ୍ପେଶାଲ ଘିଅ ଆମ ଘରେ ବନା ହେଇଛି। ଏବେ ଆସି ପହଞ୍ଚିଲି ମାର୍କେଟରେ। ତ ଲାଷ୍ଟ ଟାଇମ୍ ଏଇଠି ମୋ ଗାଡ଼ି ଟାୟାର ପକେଇଥିଲି, ତ ଆଜି ବି ଗୋଟେ ଟାୟାର ନେବା। ପଛ ମାନେ ଚକାର ପକା, ପଛ ଚକାର ଘୋରି ହେଇଗଲାଣି ଟାୟାର। ଫାଇନାଲି ଏବେ ଆମର ଟାୟାର ଖୋଲାଖୋଲି ସରିଗଲାଣି। ତ ଚାଲ, ଏବେ ଗାଡ଼ିରେ ପକେଇଦେବା ଟାୟାର। ଲାଷ୍ଟ ଟାଇମ୍ ପକେଇଥିଲି MRF, ତ ଆଜି ବି ପଡ଼ିବ MRF। ସକାଳୁ ଭାଇ ବହୁତ ସାରା କାମ ଥିଲା, ଏବେ କାମ ସରିଲା ଆଉ ବାହାରି ଯାଉଛି ଏବେ ଭୁବନେଶ୍ୱର। ଏବେ ଅଛି ଆମ ମାର୍କେଟରେ। ତ ଅଞ୍ଜନ ଫୋନ୍ କରିଥିଲା, କହିଲା ଭାଇ ଗୁଡ଼ ଆଣିବା ପାଇଁ। ତ ଏବେ ମୁଁ ନେଇଗଲି ଗୁଡ଼। ତ କଟକ ଯିବି, କଟକରୁ ପୁଣି ମୋତେ ଭୁବନେଶ୍ୱର ଯିବାକୁ ପଡ଼ିବ। ତ ଫାଇନାଲି ଗାଡ଼ିର ଟାୟାର ବି ଚେଞ୍ଜ ହେଇଯାଇଛି। ଆଉ ଯେମିତି ଗାଡ଼ି ଚଲେଇବାକୁ ଟିକେ ଇରିଟେଟ୍ ଲାଗୁଥିଲା, ତ ଏବେ ଠିକ୍ଠାକ୍ ଲାଗୁଛି ଗାଡ଼ି ଚଲେଇବା ଲାଗି। ତ ଏଠୁ ମୋତେ କଟକ ଯିବାକୁ ପଡ଼ିବ 70 କିଲୋମିଟର, ପୁଣି ସେଠୁ ଯିବାକୁ ପଡ଼ିବ 30 କିଲୋମିଟର ଭୁବନେଶ୍ୱର। ଘରୁ ଆସିଲେଣି, ଜଗତସିଂହପୁରରେ ପହଞ୍ଚିଲେଣି। ଆଉ ବାଟରେ ଆସିଲା ବେଳେ ବହୁତ ଜୋରେ ମାନେ ମୋତେ ନିଦ ଲାଗୁଥିଲା। ସକାଳୁ ମାନେ ଆସିଲା ବେଳେ ଘରେ ଭାତ, ଡାଲି, ଘିଅ ଏମିତି ଖାଇଦେଇ ପଳେଇ ଆସିଲି। ବାଟରେ ଆସିଲା ବେଳକୁ ରାସ୍ତାରେ ପବନ ମାରୁଛି, ଗାଡ଼ି ଚଲେଇଲେ ଏକୁଟିଆ ଏକୁଟିଆ ନିଦ ଲାଗୁଛି। ଗାଡ଼ି ଚଲେଇଲେ କ'ଣ, ଆଉ ଜଣେ ପାଖରେ ଥିଲେ ନିଦ ଲାଗେନି, ଗପସପ ହେଇକି ଯିବାକୁ ପଡ଼େ। ତ ଏକୁଟିଆ ରହିଲେ କ'ଣ ହେଉଛି ନା ନିଦ ମାଡ଼ୁଛି। ତ ସେ ମୁଁ ଏବେ ଆସି ଜଷ୍ଟ ଜଗତସିଂହପୁରରେ ପହଞ୍ଚିଲି, ଆଉ ଏଠି ଯିବାକୁ ପଡ଼ିବ କଟକ, ଆହୁରି 35 କିଲୋମିଟର ପାଖାପାଖି 30 କିଲୋମିଟର ରହିଲାଣି। ମୁଁ କହିଲି ବାଟରେ ଟିକେ ଅପେକ୍ଷା କରିବା, 10-15 ମିନିଟ୍ ୱେଟ୍ କରିବା, ତାପରେ ହିଁ ବାହାରିବା। ଏଇଟା ଗୋଟେ ବାଇପାସ୍ ରାସ୍ତା ତିଆରି ହେଇଛି, ତ ସେଇଠି ମୁଁ ଆସି ଠିଆ ହେଇଛି। ଆଉ ଖରା ଟିକେ ଠିଆ ହେଇଛି, ଶୀତ ଭାଇ ପ୍ରବଳ ଲାଗୁଛି। ଆଉ ଘରକୁ ଆସିଲା ପରେ ବହୁତ ଦୁଃଖ ଲାଗେ, କାହିଁକିନା ଆମେ ବାପା ମାଆଙ୍କୁ ଛାଡ଼ିକି ଆସୁଛେ, ଆମ ଜନ୍ମ ମାଟିକୁ ଛାଡ଼ିକି ଆସୁଛେ। ତ କେଉଁଠି ନା କେଉଁଠି ବହୁତ ଟିକେ ଦୁଃଖ ଲାଗେ, ଟିକେ ମାନେ ନିଜକୁ ଗୋଟେ ସେମିତି ଗୋଟେ ଫିଲ୍ ହୁଏ। ଆପଣମାନଙ୍କୁ ତ ବହୁତ ସାରା ହେଉଥିବ ନିଶ୍ଚିନ୍ତ ଭାବେ, ଯେତେବେଳେ ଆପଣମାନେ କେଉଁଠି ଘରଛାଡ଼ି ଯାଉଥିବେ ବାହାରକୁ ଚାକିରି କରିବାକୁ କି କୌଣସି ଜାଗା ଯାଉଥିବେ, ସେମିତି ଫିଲ୍ ହେଉଥିବ ନିହାତି ଭାବେ। ଫାଇନାଲି ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲିଣି ଭୁବନେଶ୍ୱରରେ। 4:30, 5ଟା ଭିତରେ ପହଞ୍ଚି ଯାଇଥିଲି। ଆଉ ମୁଁ ଏବେ ସୁଦ୍ଧା ତିନିଟା ରାଇଡ଼୍ କରିଛି। ଫାର୍ଷ୍ଟ ରାଇଡ଼୍ ଯାଇଥିଲି ରସୁଲଗଡ଼ ଯାଇଥିଲି ଲକ୍ଷ୍ମୀ ସାଗର, ମୋତେ ମିଳିଥିଲା 40 ଟଙ୍କା। ସେକେଣ୍ଡରେ ଯାଇଥିଲି ଲକ୍ଷ୍ମୀ ସାଗର ହାଇସ୍କୁଲରୁ ଯାଇଥିଲି ରସୁଲଗଡ଼, ମିଳିଥିଲା 31 ଟଙ୍କା। ଏବେ ଆସିଲି ମୁଁ ରସୁଲଗଡ଼ରୁ କେଉଁଠିକି, ଆମର ରବି ଟକିଜ୍ ପାଖାପାଖି ଆସିଛି। ଏଇଟା ମୋତେ ମିଳିଲା 75 ରୁପିଜ୍। ମାତ୍ର ମୁଁ ଆସି ତିନିଟା ରାଇଡ଼୍ କରିସାରିଲିଣି। ଶୀତ ଯଦି ଦେଖିବା, ଗାଁରେ ବହୁତ ଶୀତ ହେଉଛି। ମାନେ ଭୁବନେଶ୍ୱର ଅପେକ୍ଷା ଗାଁରେ ବହୁତ ଶୀତ ହେଉଛି। ମାନେ ଗାଁରେ ଯେଉଁ ଶୀତଟା ହେଉଛି, ପୁରା ପାଣି ହେଇଯାଉଛି। ତ କାଲି 12ଟା 1 ରାତିରେ ମୁଁ ଉଠିଥିଲି ବାହାରକୁ ଭାଇ, ସକାଳୁ ମାନେ ରାତିରେ ଉଠିଲା ବେଳକୁ ମାନେ ଦେହଟା ପୁରା ପାଣି ହେଇଗଲା। ମୁଁ ଭାବିଲି ବୋଧେ ତ କ'ଣ ପୋଖରୀ ପୋଖରୀ ପଶିଯାଇଛି, ସେମିତି କିଛି ଲାଗିଲା। ଏ ଭୁବନେଶ୍ୱର ଗାଡ଼ି ଫାଡ଼ି ବହୁତ ଚାଲିଛି ନା, କିନ୍ତୁ ଆମ ପଟେ କ'ଣ ହେଲା, ଧାନ ଫାନ କଟା ସରିଗଲାଣି, ଫାଙ୍କା ଫାଙ୍କା, ପବନ ବି ମାଡ଼ ହେଉଛି, ସମୁଦ୍ର କୂଳିଆ ଏରିଆଟା, ତ ସେଥିପାଇଁ ସେଇ ସାଇଡ଼୍ରେ ବହୁତ ଶୀତ ହେଉଛି। ତ ଏବେ ମୁଁ ଅଛି ରବି ଟକିଜ୍ ପାଖାପାଖି, ଦେଖିବା ଆଉ ଦୁଇ ତିନିଟା ବୁକିଂ କରିକି ଘରକୁ ଯିବା। ଭୁବନେଶ୍ୱରରେ ଏବେ ଯେତେ ବୁକିଂ କମିଯାଇଛି, ଆମେ କେବେ ଭାବିନଥିଲୁ ଏତେ ବୁକିଂ କମିଯିବ ବୋଲି। ନର୍ମାଲି ବୁକିଂ କମେ କେଉଁଦିନ ଗୁରୁବାର ହେଲା କି ସଣ୍ଡେ ହେଲା, କିନ୍ତୁ ଏବେ ନର୍ମାଲ୍ ଡେରେ ବି ବୁକିଂ କମିଯାଇଛି। ତ ବୁକିଂ ବହୁତ କମ୍ ବାଜୁଛି ଆଉ ମାନେ ଗୋଟେ ନା ରାଇଡ଼୍ରେ ବି ଲସ୍ ହେଉଛି, କାହିଁକିନା ପିକଅପ୍ ଲୋକେସନ୍ ହେଇଯାଉଛି, ଡ୍ରପ୍ରୁ ପୁଣି ଆମେ ବ୍ୟାକ୍ ଆଉଛୁ ଆଉ ଗୋଟେ ଲୋକେସନ୍କୁ, ପୁଣି ୱେଟ୍ କରୁଛୁ, ପୁଣି ଆଉ ଗୋଟେ ଲୋକେସନ୍ ଯାଉଛୁ, ଏମିତିରେ ଟାଇମ୍ ପଳାଉଛି ବହୁତ। ମଝିରେ ମୁଁ ଭାବୁଥିଲି ଭୁବନେଶ୍ୱର ମୁଁ ଛାଡ଼ିଦେବି, ଅଲଗା ସିଟି ପଳେଇବି, ରାଇଡ଼୍ କରିବି। ତ ଆମର ଚିହ୍ନା ପରିଚୟ ପିଲାମାନେ ସବୁ ଅଛନ୍ତି, ସେମାନେ ସବୁ ରାଇଡ଼୍ କରୁଛନ୍ତି। ଆମ ଘରେ ମନା କଲେ, ଯେତିକି ପଇସା ଅଛି ସେତିକି ହଉ, ବାହାର ଜାଗା ଆମେ କିଛି ଜାଣିନେ, କେଉଁଠି କ'ଣ ହେବ, ସୁବିଧା ଅଛି ଅସୁବିଧା ଅଛି, ଆମର ସେଠି କିଏ ଚିହ୍ନା ଜଣା ବନ୍ଧୁବାନ୍ଧବ ସାଙ୍ଗସାଥି କେହି ନାହାନ୍ତି, କାହିଁକି ଆମେ ଯିବା? ଏଇଠି କମ୍ ପଇସା ପଛେ ଆମକୁ ଟିକେ ଶାନ୍ତି ଦରକାର, ଭଲସେ କାମ ଯାହା ଯେମିତି ହେଉଛି କର। ତ ସେଥିଲାଗି ମୁଁ ଟିକେ ମନ ବଳାଉନି ବାହାରକୁ ଯିବାକୁ। ନହେଲେ ନାହିଁ ମୋର ବହୁତ ଇଚ୍ଛା ଥିଲା ବାହାରକୁ ଯିବାକୁ। ତ ସେଥିଲାଗି ମୁଁ ଭାବିଲି ନାହିଁ, ଘର କଥା ବି ମାନିବା ଦରକାର। ତ କାହିଁକିନା ଘର ଲୋକ ଆମର ସବୁ ମାନେ ଇମ୍ପୋର୍ଟାଣ୍ଟ, ସେମାନେ ବଡ଼ ଲୋକ, ତାଙ୍କ କଥା ମାନିବା ଦରକାର। ତ ସେଥିଲାଗି ମୁଁ ରହିଗଲି ଆଉ ବାହାରକୁ ଯିବାର ଇଚ୍ଛାଟା ବନ୍ଦ କରିଦେଲି। ଏବେ ହେଇଗଲାଣି ରାତି 11ଟା। ଆଉ ଏଇଟା ଗୋଟେ ବୁକିଂ ମୋର ବାଜିଛି ଟେକ୍ ମହିନ୍ଦ୍ରା କତିରେ, ସେ ଭାଇ ଅଛନ୍ତି, ଆଉ ତାଙ୍କୁ ନେବି ଝାରପଡ଼ା ଛାଡ଼ିବି। ସିଆଡ଼େ ସିଆଡ଼େ ଛାଡ଼ିଲା ପରେ ଏକାଥରେ ଘରକୁ ପଳେଇବି। ଶୀତ ହେଉଛି, ପୁରା ପାଣି ଟାଇପ୍ର ଶୀତ ହେଉଛି ଭାଇ, ମାନେ ଯେମିତି ପାଣି ଲାଗେ ନା, ସେମିତି ପୁରା ଶୀତଟା ହେଉଛି। ସମୟ ଆସି ହେଇଗଲାଣି 11:30। ଆଉ କାଲି ରାତିରେ ଏତେବେଳକୁ ମୁଁ ଘରେ ଶୋଇସାରିଥିଲି। ତ ଏବେ ମୁଁ ଡ୍ୟୁଟିରେ ଅଛି ଭାବନ୍ତୁ। କାହିଁକିନା ଯେତେବେଳେ ମଣିଷର ମାନେ ରେସ୍ପନ୍ସିବିଲିଟି ଥାଏ, ମଣିଷ ସବୁବେଳେ ଭାବେ ନାହିଁ ସମୟର ମୁଁ ସଦୁପଯୋଗ କରିବି, ଯେ ସମୟକୁ ମୁଁ ବେକାର କରିବିନି। ତ ମୁଁ ଦେଖିଲି ମୁଁ 2 ଦିନ ହେଲା କାମ କରିନି, ଆଜି ଟିକେ ଲେଟ୍ ଯାଇ କାମ କରିବା, ତ ସେଥିଲାଗି କାମ କରୁଥିଲି। ଆଉ ଏବେ ଜଣେ ଭାଇକି ଛାଡ଼ିଲି, ଟେକ୍ ମହିନ୍ଦ୍ରାରୁ ଆସିଲେ, ତାଙ୍କର 82 ଟଙ୍କା ହେଉଥିଲା, ସେ 82 ଟଙ୍କା ପେ କରିଦେଲେ। ତ ଏଇଟା ହିଁ ଲାଷ୍ଟ ରାଇଡ଼୍ ଥିଲା। ତାପରେ ଏବେ ବି ମୋର ବୁକିଂ ବାଜୁଛି, ଯେହେତୁ ମୋ ଗାଡ଼ିରେ ପେଟ୍ରୋଲ ଆଉ ରିଜର୍ଭରେ 45 କିଲୋମିଟର ଗଲାଣି। ରାତିରେ କେଉଁଠି ପେଟ୍ରୋଲ ପମ୍ପ ଫାଙ୍କା ଥିବ ନ ଥିବ, କେଉଁଠି ଖୋଲା ଥିବ, କାହାକୁ ନେଇଯାଉଥିବ ପେଟ୍ରୋଲ କେଉଁଠି, ସେଠି ହଇରାଣ ହେବେ। ତ ସେଥିପାଇଁ ମୁଁ କହିଲି ନାଇଁ, ଆଉ ଡ୍ୟୁଟି କରିବାନି, ରାଇଡ଼୍ ତ ବନ୍ଦ କରିଦେଇଛି ଅନଲାଇନ୍, ଏବେ ମୁଁ ଅଫଲାଇନ୍ ହେଇଯାଇଛି। ତ ଭାବୁଛି ଘରକୁ ପଳେଇବି। ଥଣ୍ଡା ବି ଲାଗୁଛି। ମାନେ ଭାବନ୍ତୁ, ଆମେ ଯେତେବେଳେ ଖରାଦିନେ କାମ କରୁ, ଆମେ ଭାବୁ ଟିକେ ରାତି 11ଟା ହେଲାଣି ଟିକେ ଥଣ୍ଡା ପଡ଼ୁ, କିନ୍ତୁ ଏବେ ଥଣ୍ଡା ପଡ଼ୁଛି, ଆମେ ଭାବୁଛୁ ଟିକେ ଗରମ ଲାଗୁ, କାହିଁକିନା ଶୀତ ହେଉଛି ଭାଇ, ସତ କଥା, ପ୍ରବଳ ଭୁବନେଶ୍ୱରରେ। ଯେମିତି ମୁଁ ଏବେ ଅଛି କେଉଁଠି, ଝାରପଡ଼ା ଜେଲ୍ ପାଖାପାଖି ଅଛି। ଚାଲ ରୁମ୍କୁ ଯିବା, ଦେଖିବା କେମିତି କ'ଣ ହେଉଛି। କାଲି ରାତିରେ ରୁମ୍କୁ ଆସୁ ଆସୁ ରାତି ହେଇଗଲା 12ଟା। ଶୋଉ ଶୋଉ ବ୍ଲଗ୍ ଆଉ ଏଣ୍ଡ କରିନଥିଲି। ଆଉ ଫାଇନାଲ୍ ସାଙ୍ଗମାନେ, ଏବେ ହେଇଗଲାଣି ସକାଳ। ତ ଚାଲନ୍ତୁ କାଲିର ବ୍ଲଗ୍ ଏଇଟା ଏଣ୍ଡ କରିବା। ସକାଳୁ ସକାଳୁ ବହୁତ ଜୋର ଶୀତ ହେଉଛି, ତ ସେ ଶୀତରେ ଆପଣମାନେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Thanks for watching my vlog. Jay Jagannath, love you all, bye bye.